ଓଡ଼ିଶାର ମହାପ୍ରଭାବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଚଢ଼ିଆପଲ୍ଲୀ ପଞ୍ଚାୟତର ଯାତ୍ରା ଗାଁର ମଲ୍ଲି ପ୍ରଧାନ ଦୁର୍ଦ୍ଦିନରେ ଦିନ କାଟୁଥିଲେ। ନ୍ୟୁଜ୍4ଓଡ଼ିଶା ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଢ଼ିଲା ସାହାଯ୍ୟର ହାତ। ଯାତ୍ରା ଗାଁର ମଲ୍ଲି ପ୍ରଧାନ ଦୁର୍ଦ୍ଦିନରେ ଦିନ କାଟୁଥିଲେ। ଦିନକୁ ଦି ଓଳି ଖାଇବାକୁ ପାଉନଥିବା ବେଳେ ନିଜର ଚିକିତ୍ସା ଖର୍ଚ୍ଚ ଉଠାଇ ପାରୁନଥିଲେ ମଲ୍ଲି ପ୍ରଧାନ। ଏନେଇ ନ୍ୟୁଜ୍4ଓଡ଼ିଶା ନ୍ୟୁଜ୍ର କ୍ୟାମେରା ଆଗରେ ନିଜର ଦୁଃଖ ବଖାଣିଥିଲେ ସେ, ଯାହାପରେ ପ୍ରଶାସନ ଓ କିଛି ସ୍ଥାନୀୟ ଲୋକ ବଢ଼ାଇଥିଲେ ସହଯୋଗର ହାତ, ଚଳିବା ପାଇଁ ଜିନିଷପତ୍ର ଯୋଗାଇଥିଲେ। ପୁଅ, ଝିଅ ଓ ସ୍ୱାମୀ ଚାଲିଗଲା ପରେ ପୁରା ଏକା ପଡ଼ିଯାଇଥିଲେ ମଲ୍ଲି ପ୍ରଧାନ। ଟଙ୍କାଟିଏ ରୋଜଗାର ନଥିବା ବେଳେ ଦେହ ଖରାପ ଯୋଗୁଁ କିଛି କାମ ମଧ୍ୟ କରିପାରୁନଥିଲେ। ମାଗିଯାଚି ଘର ଚଳୁଥିବା ବେଳେ ସେଥିରେ ଔଷଧ ଖର୍ଚ୍ଚ ମଧ୍ୟ କରୁଥିଲେ ସେ। ହେଲେ ନ୍ୟୁଜ୍4ଓଡ଼ିଶା ନ୍ୟୁଜ୍ର ଖବର ପ୍ରସାରଣ ପରେ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଜଗନ୍ନାଥ ପ୍ରସାଦ ବ୍ଲକ ବିଡିଓଙ୍କ ଉପସ୍ଥିତିରେ ମଲ୍ଲି ପ୍ରଧାନଙ୍କୁ ଋଷିକୁଲ୍ୟା ନଦୀ ପାଖ ବାଲିସାହିରେ ଥିବା ଓଲ୍ଡ ଏଜ୍ ହୋମ୍କୁ ପଠାଇ ଦିଆଯାଇଛି। ଜଗନ୍ନାଥ ପ୍ରସାଦରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।